ଶୃଙ୍ଖଳା ପରିସ୍ଥିତି ପୁରା ଏମିତି ବିଗିଡ଼ି ଗଲାଣି ଯେ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ଯେବେଠୁ ମୋହନ ସରକାର ଆସିଛନ୍ତି ଶାସନ ଗାଦିକୁ, ସେବେଠୁ ସବୁଆଡ଼େ ଆପଣ ଦେଖିବେ ନାରୀ ନିର୍ଯାତନା, କେଉଁଠି ମର୍ଡ଼ର, କେଉଁଠି ରେପ୍, କେଉଁଠି ଚୋରି ଡକାୟତି ବହୁ ଗୁଣରେ ବଢ଼ି ଚାଲିଛି। ଆମେ ଯାଇକି ଯାହା ଯାହା ଦେଖିଲୁ ସେଇଟା ତ ସାର୍ ଆମେ ରିପୋର୍ଟ କରି ପଠେଇବୁ, ବଟ୍ ଆମେ ଆପଣ ରିକ୍ୱେଷ୍ଟ କରିବାକୁ ଆସିଛୁ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ ମୁକ୍ତାଝରୀ ଗାଁରେ ଗତ ଶନିବାର ଦିନ ଘର ଭିତରେ ମା ଓ ଝିଅକୁ ବୀଭତ୍ସ ହତ୍ୟାକାଣ୍ଡ ଘଟଣାରେ ସ୍ତ୍ରୀ ଓ ଝିଅକୁ ହତ୍ୟା କରିଥିବା ନେଇ ସ୍ୱାମୀ ପୋଲିସ ନିକଟରେ ସ୍ୱୀକାର କରିଛି। ପୋଲିସ ଏ ଘଟଣାରେ ଅଭିଯୁକ୍ତ ସ୍ୱାମୀ ଚୈତନ୍ୟ ଟୁଡୁକୁ ଗିରଫ କରିଛି। ମୃତ ମହିଳାଙ୍କ ଭାଇ ଫୁଲସାର ମୁର୍ମୁଙ୍କ ଅଭିଯୋଗ କ୍ରମେ ପୋଲିସ କେସ୍ ନମ୍ବର 102/26 ଅନୁଯାୟୀ ମାମଲା ରୁଜୁ କରିଛି। ସ୍ୱାମୀ ଚୈତନ୍ୟଙ୍କ ସହିତ ମୃତକ ସ୍ତ୍ରୀ ସୀତାମଣିର ଘରେ ଅଧିକାଂଶ ସମୟରେ ଝଗଡ଼ା ହୋଇଥାଏ। ଏଣୁ ସ୍ୱାମୀ ଘରେ ନଥିଲେ ସ୍ତ୍ରୀ ଓ ଝିଅ ଘର ବାହାରକୁ ନଯାଇ ଘରେ ରହିଥାନ୍ତି। ଗତ ଶନିବାର ଦିନ 10ଟା ବେଳେ ଚୈତନ୍ୟ ଘରେ ଖାଇସାରିବା ପରେ କୋଦାଳ ଫାଳ ପଜାଇବାକୁ ଗାଁ ନିକଟରେ ଥିବା କମାରଶାଳକୁ ଯାଇ ଦିନ 12ଟା ବେଳେ ଘରକୁ ନିଶାସକ୍ତ ଅବସ୍ଥାରେ ଫେରିଥିଲେ। ଏହି ସମୟରେ ସ୍ତ୍ରୀ ସୀତାମଣି ବୟସ 36 ଓ ଝିଅ ଜବାମଣି ବୟସ 8 ଦୁହେଁ ଘର ରୁମ୍ ଭିତରେ ଭିତରପଟୁ କବାଟ ଦେଇ ଶୋଇଥିଲେ। କମାରଶାଳରୁ ଘରକୁ ଫେରି ଆସି ସ୍ୱାମୀ ଚୈତନ୍ୟ ସ୍ତ୍ରୀକୁ କବାଟ ଖୋଲିବାକୁ ଡାକିଥିଲେ। କବାଟ ନ ଖୋଲିବାରୁ ଚୈତନ୍ୟ ଏକ ସିଡ଼ି ଆଣି ଘରେ ଲାଗିଥିବା ସ୍କାଇଲାଇଟ୍ ଭାଙ୍ଗି ରୁମ୍ରେ ପଶିଥିଲେ। ଭିତରେ ନିଦରେ ଶୋଇଯାଇଥିବା ସ୍ତ୍ରୀକୁ ଦେଖି ନିଶାସକ୍ତ ଅବସ୍ଥାରେ ଥିବା ଚୈତନ୍ୟ କ୍ରୋଧାନ୍ୱିତ ହୋଇ ଏକ ଦଉଡ଼ିରେ ସ୍ତ୍ରୀର ବେକରେ ଗୁଡ଼ାଇ ଦେଇ ଚିପି ମାରିଦେଇଥିଲେ। ସ୍ତ୍ରୀକୁ ମାରିବା ପରେ ମା ପାଖରେ ଶୋଇଥିବା ନିଜର 8 ବର୍ଷର ଝିଅକୁ ମଧ୍ୟ ସେହି ସମୟରେ ହିତାହିତ ଜ୍ଞାନ ହରାଇ ଏକ କୁରାଢ଼ୀ ସାହାଯ୍ୟରେ ଝିଅର ବେକକୁ କାଟି ହତ୍ୟା କରିଥିଲେ।
ବର୍ତ୍ତମାନର ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳି ପାରୁନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିଗିଡ଼ିବାକୁ ବସିଲାଣି। ପ୍ରତ୍ୟେକ ଦିନ ରେପ୍, ମର୍ଡ଼ର। ଏଇଠି ଆମ ମହୁଲଡିହା ଥାନା ଅଣ୍ଡରରେ ଡବଲ ମର୍ଡ଼ର, ବହୁତ ସେନ୍ସିଟିଭ୍ କଥା। ମା ଝିଅ ଦୁଇ ଜଣଙ୍କୁ ମର୍ଡ଼ର କରାଯାଇଛି। ଆମେ ସମସ୍ତେ, ଆମର ଜିଲ୍ଲା ସଭାପତି, ଆମର ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି, ଆମର ଚକ୍ର ଭାଇ ବି ଅଛନ୍ତି। ଆମେ ସମସ୍ତେ ସାଙ୍ଗଠନିକ ଜିଲ୍ଲା ଟୁର ସମସ୍ତ କର୍ମକର୍ତ୍ତା, ବିଜୁ ଜନତା ଦଳର ସମସ୍ତେ ସେ ସ୍ପଟକୁ ଗଲୁ, ଦେଖିଲୁ ସେଠି ଗୋଟେ ଦୟନୀୟ ପରିସ୍ଥିତି। ଦୁଇ ଜଣଙ୍କୁ ମର୍ଡ଼ର କରିଦିଆଯାଇଛି, ମା ଝିଅକୁ। ଏଇଟା ହେବା କଥା ନୁହଁ। ମୁଁ ତ ଦୋଷ ଦେବି ସରକାରଙ୍କୁ, ଯେହେତୁ ଆଇନ ବର୍ତ୍ତମାନ ଏତେ ଢିଲା ହେଇଯାଇଛି, ଲୋକ ଆଇନକୁ ଡରୁନାହାନ୍ତି କିମ୍ବା ପୋଲିସକୁ ବି ଡରୁନାହାନ୍ତି। ଟୋଟାଲ ଗୋଟେ ପ୍ରକାର କହିବା ପାଇଁ ଗଲେ ବିଜେପି ସରକାର, ମୋହନ ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବା ପରିସ୍ଥିତିରେ ନାହାନ୍ତି ଏବଂ ସେ ସମ୍ଭାଳି ପାରୁନାହାନ୍ତି। ତେଣୁ ଏସବୁ ଘଟଣା ସବୁ ଘଟୁଛି। ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ତ ପାଇବ, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଏଭଳିଆ ଘଟଣା ଆମେ କେବେ ଦେଖିବା ପାଇଁ ପାଇନଥିଲୁ ଆମ ଅଞ୍ଚଳରେ, ଯେଉଁଟାକି ବର୍ତ୍ତମାନ ସରକାରରେ ହେଉଛି।
ଆପଣ ପୁରା ଟିମ୍ ସହ ଥାନା ଆସିଥିଲେ, ମହୁଲଡିହା ଥାନା ଆଇଆଇସିଙ୍କ ସହିତ କ'ଣ ଆଲୋଚନା ହେଲା, କ'ଣ କହିଲେ?
ଆମେ ସ୍ପଟ୍ ଯାଇଥିଲୁ, ଆଇଆଇସିଙ୍କୁ ଆସିକି ଦେଖା କଲୁ। ଆମେ ସେଇ ସ୍ପଟ୍ରେ କ'ଣ ସବୁ ଘଟିଲା ଡିଟେଲ୍ସ ତାଙ୍କ ସହିତ ଆଲୋଚନା କଲୁ ଏବଂ ତାଙ୍କୁ ଗୋଟେ କଥା କହିଲୁ ଯେ ଏଇ ଏରିଆ ଆମ ଶାନ୍ତିପ୍ରିୟ ଏରିଆ, ଏଇ ଏରିଆରେ କେବେ ବି ଆଇନ ଶୃଙ୍ଖଳା ଢିଲା ନ ରହୁ, ସମସ୍ତେ ଆଗରୁ ଯେମିତି ଶାନ୍ତିରେ ରହୁଥିଲେ ସେଭଳିଆ ରୁହନ୍ତୁ। ଏଇ ଯେଉଁ ଘଟଣାଟି ଘଟିଲା ଡବଲ ମର୍ଡ଼ର, ଏଭଳିଆ ଘଟଣା କେବେ ନ ଘଟୁ ଏବଂ ଦୋଷୀ ଉପଯୁକ୍ତ ଦଣ୍ଡ ପାଉ।
ସ୍ତ୍ରୀ ଓ ଝିଅକୁ ହତ୍ୟା କରିବା ପରେ ତାଙ୍କୁ ଲୁଗା ଢାଙ୍କି ବାହାରକୁ ଆସିଥିଲେ ଏବଂ ତାଙ୍କ ସ୍ତ୍ରୀ ଓ ଝିଅକୁ କେହି ମାରିଦେଇଥିବା କଥା ପଡ଼ୋଶୀଙ୍କୁ କହିଥିଲେ। ଏ ଘଟଣାରେ ପୋଲିସ ସନ୍ଦେହ କରି ଅଭିଯୁକ୍ତ ଚୈତନ୍ୟକୁ ଅଟକ ରଖି ପଚରାଉଚରା କରିବା ପରେ ପୋଲିସ ନିକଟରେ ସେ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିଲେ। ହତ୍ୟାକାଣ୍ଡରେ ବ୍ୟବହୃତ କୁରାଢ଼ୀ ଦଉଡ଼ିକୁ ପୋଲିସ ଜବତ କରିଛି। ଏ ଘଟଣାରେ ମହୁଲଡିହା ଥାନା ଆଇଆଇସି ତୁଷାର ରଞ୍ଜନ ନାୟକ ତଦନ୍ତ କରିଥିଲେ। ମା ଝିଅକୁ ହତ୍ୟାକାଣ୍ଡ ଘଟଣା ପରେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗଠିତ ବିଜୁ ଜନତା ଦଳର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ସଦସ୍ୟମାନେ ସୋମବାର ଦିନ ହତ୍ୟାକାଣ୍ଡ ସ୍ଥଳକୁ ଯିବା ସହିତ ମହୁଲଡିହା ଥାନାକୁ ଯାଇଥିଲେ। ଏହି ଟିମ୍ରେ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ମାରାଣ୍ଡି, ପୂର୍ବତନ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ମୟୂରଭଞ୍ଜ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାରତୀ ହାଁସଦା, ଜିଲ୍ଲା କାର୍ଯ୍ୟକାରୀ ସଭାପତି ରାଇସେନ ମୁର୍ମୁ, ଏମ୍ଏଲ୍ଏ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ, ସାଧାରଣ ସମ୍ପାଦକ କାଶୀନାଥ ହେମ୍ବ୍ରମ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଭିଷେକ ପଟ୍ଟନାୟକ, ଜିଲ୍ଲା ମହିଳା ନେତ୍ରୀ ତନୁଜା ମହାନ୍ତି ସାମିଲ ଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି, ଲୋକେ ପୋଲିସକୁ ଭୟ କରୁନାହାନ୍ତି ବୋଲି କହିଥିଲେ।
ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ଏମିତି ବିଗିଡ଼ି ଗଲାଣି ଯେ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ଯେବେଠୁ ମୋହନ ସରକାର ଆସିଛନ୍ତି ଶାସନ ଗାଦିକୁ, ସେବେଠୁ ସବୁଆଡ଼େ ଆପଣ ଦେଖିବେ ନାରୀ ନିର୍ଯାତନା, କେଉଁଠି ମର୍ଡ଼ର, କେଉଁଠି ରେପ୍, କେଉଁଠି ଚୋରି ଡକାୟତି ବହୁ ଗୁଣରେ ବଢ଼ି ଚାଲିଛି। ଆପଣ କ୍ରାଇମ୍ରେ ସମଗ୍ର ଭାରତବର୍ଷରେ 1 ନମ୍ବର ଷ୍ଟେଟ୍ ହେଲା ଓଡ଼ିଶା। ଏମିତି ଅଭାବନୀୟ ପରିସ୍ଥିତି ଆଗରୁ କେବେ ଦେଖାଯାଇନଥିଲା। ଆଜି ମଧ୍ୟ ଗୋଟେ ବହୁତ ସମ୍ବେଦନଶୀଳ ଘଟଣାରେ ଆମେ ସମସ୍ତେ ଆସିକି ପହଞ୍ଚିଥିଲୁ, ଯେଉଁଟାକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିମ୍ ଗଠନ କରିଥିଲେ। ପୂର୍ବତନ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମ୍ୟାଡ଼ାମ୍ ଅଛନ୍ତି, ଆମର ଜେନେରାଲ ସେକ୍ରେଟାରୀ କାଶୀନାଥ ହେମ୍ବ୍ରମ ମହୋଦୟଠୁ ଆରମ୍ଭ କରିକି ୱାର୍କିଂ ପ୍ରେସିଡେଣ୍ଟ ରାଇସନ ମୁର୍ମୁ ମହୋଦୟ, ଚକ୍ରଧର ହେମ୍ବ୍ରମ ମହୋଦୟ, ଏଠି ତନୁଜା ମହାନ୍ତ ମହୋଦୟଠୁ ନମିତା ଦିଦିଠୁ ଆରମ୍ଭ କରି ସମସ୍ତେ ଆସିକି ପହଞ୍ଚିଥିଲୁ ଏବଂ ସେ ଜାଗାକୁ ଯାଇଥିଲୁ। ଗୋଟେ ସମ୍ବେଦନଶୀଳ ଘଟଣା, ଯେତେବେଳେ ଏମିତି ଅଭାବନୀୟ ପରିସ୍ଥିତି ଆଗରୁ ଦେଖିବାକୁ ମିଳୁନଥିଲା। ଗୋଟେ ଛୋଟ ପିଲାକୁ ତା ତଣ୍ଟି କାଟିକି ହତ୍ୟା କରାଯାଇଛି, ଗୋଟେ ମାଆକୁ ମାରିକି ଝୁଲେଇ ଦିଆଯାଇଛି। ଏଭଳି ଘଟଣା ନବୀନ ସରକାରଙ୍କ ଅମଳରେ ନଥିଲା। ତେଣୁ ଗୋଟିଏ କଥା ମୁଁ ସମର୍ଥନ କରିବି ବାସନ୍ତୀ ହେମ୍ବ୍ରମ ମହୋଦୟଙ୍କୁ, ଯେଉଁ କଥାଟା କହିଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି ବିଗିଡ଼ି ଯାଇଛି, ଲୋକମାନେ ପୋଲିସକୁ ଆଉ ଡରୁନାହାନ୍ତି। ପୋଲିସର ଗୋଟେ କାର୍ଯ୍ୟଶୈଳୀ ଉପରେ ସମସ୍ତଙ୍କୁ ଗୋଟେ ସନ୍ଦେହ ଦେଖାଯାଉଛି। ଆମେ ସେଠି ଗଲା ପରେ ସେଠି ଲୋକଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଯାହା ଯାହା ତଥ୍ୟ ଆମେ ଆଇଏସ୍ଙ୍କ ଆସିକି ଜଣେଇଛୁ। ଫେର ଏସ୍ଡିପିଙ୍କ ପାଖକୁ ଯିବୁ, ଏସ୍ପିଙ୍କ ପାଖକୁ ଯିବୁ, ଯେମିତି ସେ ପରିବାରଟି ନ୍ୟାୟ ପାଉ ଏବଂ ଲୋକମାନେ ଦେଖନ୍ତୁ ଯେ ଶୃଙ୍ଖଳିତ ଅବସ୍ଥାରେ ନ୍ୟାୟ ସିଷ୍ଟମ୍ ଚାଲିଛି। ତେଣୁ ସମସ୍ତ ନେତୃବୃନ୍ଦ ଆସିକି ଗୋଟେ ହିଁ କଥା, ନବୀନ ବାବୁଙ୍କ କଥା। ଆଜି ଆଉ ଗୋଟେ ଘଟଣା ଘଟିଛି ବେତନଟି, ସେଠି ଗୋଟେ ଟିମ୍ ଯାଇଛନ୍ତି, ସେଠି ମଧ୍ୟ ଗୋଟେ ମହିଳାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ତ ଏ ହତ୍ୟା, ଏ ଦୁଷ୍କର୍ମ, ଏ ରେପ୍, ମର୍ଡର କେତେ ଦିନ ଲୋକ ସହିବେ? ତେଣୁ ଏଇଟା ମୋହନ ସରକାରଙ୍କର ଯେଉଁ ବିଫଳତା, ମୋହନ ସରକାରଙ୍କ ସ୍ଥାଣୁତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାକୁ ସେ ଦୟାକରି ଜଲ୍ଦି ଦୂର କରନ୍ତୁ, ଲୋକମାନେ ଆଉ ହତ୍ୟା, ମର୍ଡର, ଅପରାଧର ଶିକାର ନ ହୁଅନ୍ତୁ। ଆଉ ନାରୀ ନିର୍ଯାତନା କ୍ଷେତ୍ରରେ ମଧ୍ୟ ଓଡ଼ିଶା ସମଗ୍ର ଦେଶରେ 1-2 ନମ୍ବର ସ୍ଥାନରେ ଅଛି। ଏ ଘଟଣା କେବେ ଦେଖାଯାଇଥିଲା? ନବୀନ ପଟ୍ଟନାୟକ ଏକ୍ଜାମ୍ପଲ୍ ବନୁଥିଲେ ଯେ କେମିତି ବିକାଶ ହୁଏ, କେମିତି ଲୋକଙ୍କୁ ସୁରକ୍ଷା ଦିଆଯାଏ। ଏମାନେ ତ ବିନାଶର ଏକ୍ଜାମ୍ପଲ୍ ହେଇଯାଉଛନ୍ତି। ତେଣୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ସବୁ ନେତୃବୃନ୍ଦ ଆସିଥିଲୁ। ଆଗାମୀ ଦିନରେ ଘଟଣା କିଛି ନ ଘଟୁ, କିନ୍ତୁ ଆମେ ସବୁବେଳେ ଏ ମୟୂରଭଞ୍ଜର ସମସ୍ତ ଜନସ୍ଥାନ ସାଙ୍ଗରେ, ଏ ଠାକୁରମୁଣ୍ଡାର ସମସ୍ତ ଲୋକଙ୍କ ସାଙ୍ଗରେ ଯେଉଁ ସ୍ୱାର୍ଥ ପାଇଁ ଛୋଟ ଓ ବଡ଼ ଆମେ ପୁରା ଦୃଢ଼ ଭାବେ ଛିଡ଼ା ହେଇଛୁ ଏବଂ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛୁ ଏବଂ ଆଗାମୀ ଦିନରେ କିଭଳି ସୁସ୍ଥ ସରକାର ଗଠନ ହେବ ସେଥିପାଇଁ ଆମେ ମଧ୍ୟ ସଂକଳ୍ପ ନେଇଛୁ। ଧନ୍ୟବାଦ।
ହତ୍ୟାକାଣ୍ଡ ଓ ନାରୀ ନିର୍ଯାତନା ବଢ଼ି ଚାଲିଛି। ନାରୀ ନିର୍ଯାତନାରେ ଓଡ଼ିଶାର ଦ୍ୱିତୀୟ ସ୍ଥାନରେ ରହିଛି। ନବୀନ ପଟ୍ଟନାୟକ ସରକାର ସମୟରେ ଏପରି ଘଟଣା ଘଟୁନଥିଲା ବୋଲି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।